ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଜାମଶଳା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଜାମଶଳା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ତଳକୁ ଭାରସାମ୍ୟ ହରାଇ ଖସିଯାଇଛି ଏକ ଟ୍ରକ୍। ସୂଚନା ମୁତାବକ, ବହଡ଼ାଗଡ଼ା ପଟୁ ଏକ ଟ୍ରକ୍ ଆସୁଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଜାମଶଳା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଏବଂ ହେଲ୍ପର। ସ୍ଥାନୀୟ ଲୋକମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଟ୍ରକ୍ ଭିତରୁ ଉଦ୍ଧାର କରିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରିପଦାସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ତଥା ରିଜର୍ଭ ବ୍ୟାଙ୍କର ସମନ୍ୱିତ ଲୋକପାଳ ଯୋଜନାର ଏହି ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଙ୍କଜ କୁମାର ନାୟକ ଯୋଗ ଦେଇଥିଲେ ତଥା ଉକ୍ତ କାର୍ଯ୍ୟକ୍ରମରେ ଆର୍ବିଆଇ ଅଧୀନରେ ଥିବା ବିଭିନ୍ନ ବ୍ୟାଙ୍କଗୁଡ଼ିକର କର୍ମକର୍ତ୍ତା ତଥା ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସମସ୍ତଙ୍କୁ ଏ ବାବଦରେ ସଚେତନତା କରାଯାଇଥିଲା। ବ୍ୟାଙ୍କ ଜରିଆରେ କିପରି ଲୋକମାନେ ସହାୟତା ପାଇପାରିବେ, ସ୍ୱାବଲମ୍ବୀ ହେବେ, ଏହି କ୍ଷେତ୍ରରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବିଭିନ୍ନ ସଂସ୍ଥାର ଏହାର କାର୍ଯ୍ୟକ୍ରମ ଏବଂ ନିରାକରଣ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏଥିରେ ବ୍ୟାଙ୍କର ସମସ୍ତ ପରିଚାଳକ ତଥା ଅଧିକାରୀମାନେ ଉପସ୍ଥିତ ରହି ଏହି ଜନସଚେତନତା କାର୍ଯ୍ୟକ୍ରମରେ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅଞ୍ଚଳକୁ ପ୍ରବେଶ କରିଛନ୍ତି 45ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀପଲ। ପୂର୍ବାହ୍ନରେ ଉକ୍ତ ହାତୀପଲଟି ଏହି ବ୍ଲକ ତଥା ରେଞ୍ଜର ଭାତଛତର ନିକଟରେ ପଡ଼ୋଶୀ ପଶ୍ଚିମବଙ୍ଗ ପ୍ରବେଶ କରିଥିବା ବେଳେ ହାତୀପଲଟି ଜାମ୍ଭୀରା ନଦୀ ପାର ହେବା ସହ 41 ନମ୍ବର ରାଜ୍ୟ ରାଜପଥକୁ ପାର ହୋଇ ଶୁଖିଲାଖାଳି ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲଟି ଶୁଖିଲାଖାଳି ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ହାତୀପଲ ଜଙ୍ଗଲରୁ ବାହାରି ଦୁର୍ଗାପୁର ଜଙ୍ଗଲରେ ପହଞ୍ଚିଥିବା ଜଣାପଡ଼ିଛି। ହାତୀପଲର ଗତିବିଧି ଉପରେ ବନ ବିଭାଗର ଅଧିକାରୀମାନେ ନଜର ରଖିଥିବା ବେଳେ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ସତର୍କ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦ୍ୱାରା ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ସତର୍କ କରିବା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେବେ ଆଜି ଏହି କାଳବୈଶାଖୀ ସମ୍ଭାବନାରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ଅଧିକ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବନ ବିଭାଗ ପକ୍ଷରୁ ଶିମିଳିପାଳ ପାଦଦେଶରେ ଶିକାର ପାଇଁ ବ୍ୟବହୃତ ମାରଣାସ୍ତ୍ର ଜବତ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଦଦେଶରେ ଅଖଣ୍ଡ ଶିକାର ରୋକିବା ପାଇଁ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏହି ପେଟ୍ରୋଲିଂ କଡ଼ାକଡ଼ି କରିଥିବା ବେଳେ ଅଖଣ୍ଡ ଶିକାର ପାଇଁ ବିଭିନ୍ନ କାର୍ଯ୍ୟଧାରା ନିୟୋଜିତ ଥିବା ଲୋକମାନଙ୍କର ମାରଣାସ୍ତ୍ର ଜବତ ହୋଇଛି। ଏହି ଅବସରରେ ପାଟଶାଣୀପୁର ବିଟ୍ ଅଞ୍ଚଳରେ ଏହି ସମସ୍ତ ସରଞ୍ଜାମ ଜବତ ହୋଇଛି। ଏହି ଅଖଣ୍ଡ ଶିକାରକୁ ରୋକିବା ପାଇଁ ଏହି ଅଞ୍ଚଳରେ ଶିକାରରେ ନିୟୋଜିତ ଥିବା ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ରୋକିବା ପାଇଁ ଏହି ସମୟରେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ଧନୁ, ତୀର ତଥା ଅନ୍ୟାନ୍ୟ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଆମଯୋଡ଼ା ଗ୍ରାମରେ ବିବାହିତ ମହିଳାଙ୍କୁ ତାଙ୍କର ସଉତୁଣୀ ଗାଳିଗୁଲଜ ଓ ହତ୍ୟା ଧମକ ଦେବା ନେଇ ମାମଲା ରୁଜୁ କଲା ପୋଲିସ। ଏତଲାକାରିଣୀ ମୀନା ବେହେରାଙ୍କ ଅଭିଯୋଗ ମୁତାବକ, ସ୍ୱାମୀ ମୋହନ ବେହେରା ଦୁଇ ଜଣଙ୍କୁ ବିବାହ କରିଥିବା ବେଳେ ସଉତୁଣୀ ଗୌରୀ ଦେହୁରୀ କୌଣସି କଥାକୁ ନେଇ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ଏହାପରେ ଏକ ଧାରୁଆ କଟୁରୀ ଧରି ହତ୍ୟା ଧମକ ଦେବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ ଏଥିସହିତ ଘରେ ନିଆଁ ଲଗାଇ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ମୀନାଙ୍କ ଏତଲା ମୂଳେ ଗୁରୁବାର ବିଭିନ୍ନ ଦଫାରେ 105 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ବିଶୋଇ ଜାମ୍ବିଲା ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଜାମ୍ବିଲା ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଏକ ଟ୍ରକ୍। ସୂଚନା ମୁତାବକ, ଅପରାହ୍ନ ସମୟରେ ଏକ ଟ୍ରକ୍ ଜଶପୁର ପଟୁ ଆସୁଥିବା ସମୟରେ ଜାମ୍ବିଲା ଛକ ନିକଟରେ ଆଗରେ ଏକ ଟ୍ରକ୍ ସାଇଡ୍ ମାରିବାରୁ ପଛରେ ଆସୁଥିବା ଟ୍ରକ୍ଟି ଧକ୍କା ମାରିଥିଲା। ଦୁର୍ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୂନ୍ୟ ମୃତାହତ ସପ୍ତାହ ପାଳନକୁ ନେଇ ଜିଲ୍ଲାରେ ପାଞ୍ଚଦିନରେ 2442ଟି ମାମଲା ରୁଜୁ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ। ରାଜ୍ୟରେ ସଡ଼କ ପରିବହନ ଦୁର୍ଘଟଣା ମୃତ୍ୟୁ ରୋକିବା ପାଇଁ ସପ୍ତାହବ୍ୟାପୀ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବାଣିଜ୍ୟ ପରିବହନ ବିଭାଗ ନିର୍ଦ୍ଦେଶ କ୍ରମେ 1ରୁ 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ ହୋଇଛି। ତେବେ 5 ଦିନ ମଧ୍ୟରେ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ରୁଜୁ କରାଯାଇଥିବା ବେଳେ ସମୁଦାୟ 2442ଟି ମାମଲା ରୁଜୁ କରାଯାଇଥିବା ବେଳେ ସମୁଦାୟ 22,18,165 ଟଙ୍କା ଆଦାୟ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ବିନା ହେଲମେଟରେ ଗାଡ଼ି ଚାଳନା କରିବା ବେଳେ ଚାଳକଙ୍କଠାରୁ ପରିବହନ ବିଭାଗ ପକ୍ଷରୁ 243ଟି, ପୋଲିସ ପକ୍ଷରୁ 1892ଟି, ଦ୍ରୁତ ଚାଳନା ପାଇଁ 101ଟି, ବିନା ସିଟ୍ବେଲ୍ଟରେ ପରିବହନ ବିଭାଗ ପକ୍ଷରୁ 23ଟି ଓ ମୋବାଇଲରେ କଥାବାର୍ତ୍ତା କରିବା ନେଇ ପରିବହନ ବିଭାଗ ପକ୍ଷରୁ 9ଟି ତଥା ଅନ୍ୟାନ୍ୟ ବିଭିନ୍ନ ମାମଲା ରୁଜୁ କରାଯାଇଛି ବୋଲି ବିଭାଗ ପକ୍ଷରୁ ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ବଡ଼ସାହି। ଗୁହାଳଡି ଗାଁ ନିକଟରୁ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ ପୂର୍ବକ ମାମଲା ରୁଜୁ କରି ଚାଳକକୁ ଗିରଫ କଲା ବଡ଼ସାହି ପୋଲିସ। ହସ୍ତଗତ ସୂଚନା ମୁତାବକ, ବଡ଼ସାହି ପୋଲିସ ପେଟ୍ରୋଲିଂ ଟିମ୍ ପିଛା କରି ଗୁହାଳଡି ଗ୍ରାମ ନିକଟରୁ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟର OD 11K 1114କୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛି। ଚାଳକ ଜଣକ ହେଉଛନ୍ତି ବାଥୁଡ଼ିବନ୍ଧ ଗ୍ରାମର ଦ୍ୱାରୀ ସୋରେନ। ସୂଚନା ମୁତାବକ, ଚୋରାବାଲି ଚାଲାଣ ଖବର ପାଇ ବଡ଼ସାହି ପୋଲିସ ଟିମ୍ ଚଢ଼ାଉ କରି ଉକ୍ତ ଟ୍ରାକ୍ଟରକୁ ଆବଶ୍ୟକ କାଗଜପତ୍ର ମାଗିବା ପରେ ଚାଳକ ଜଣକ ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିଲେ। ତେବେ ସେ ମହୁପୁରା ବାଲିଘାଟରୁ ମାଧପୁର ଗ୍ରାମର ଅଜୟ କୁମାର ଜେନାଙ୍କ ସହମତିରେ ବାଲି ଆଣୁଥିବା ନେଇ ପୋଲିସକୁ ଖବର ଦେଇଥିଲା। ଚୋରାବାଲି ପରିବହନ କରୁଥିବାରୁ ବଡ଼ସାହି ପୋଲିସ 156 ନମ୍ବରରେ ଏକ ମାମଲା ରୁଜୁ କରି ଟ୍ରାକ୍ଟରକୁ ଜବତ କରିବା ସହିତ ଚାଳକକୁ ଗିରଫ କରିଥିଲା। ଏଥିସହିତ ମାଲିକ ଅଜୟ କୁମାର ଜେନାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ଜବତ ଚୋରାବାଲି ବୋଝେଇ ଟ୍ରାକ୍ଟରଟି ସଞ୍ଜୟ ଜେନାଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବୈଶିଙ୍ଗା। ବଡ଼ ଧରଣର ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ନେଇ ବୈଶିଙ୍ଗା ଥାନାରେ ସାମ୍ବାଦିକ ସମ୍ମିଳନୀ କଲେ ଏସ୍ଡିପିଓ। ବୈଶିଙ୍ଗା ଥାନା ଅଧୀନ ଅଙ୍ଗାରଗଡ଼ିଆ ସ୍ଥିତ ହାଇସ୍କୁଲରେ ଚୋରି ଘଟଣାରେ ତଦନ୍ତ କରୁଥିବା ସମୟରେ ଏକ ବଡ଼ ଧରଣର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ ବଡ଼ ଧରଣର ସଫଳତା ପରେ ଗୁରୁବାର ଅପରାହ୍ନରେ ବୈଶିଙ୍ଗା ଥାନାରେ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଲେ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ। ବୈଶିଙ୍ଗା ଥାନାଧିକାରୀ ପ୍ରଭାସ ଶେଖର ମିଶ୍ରଙ୍କ ସଂଯୋଜନା ଏବଂ ପରିଚାଳନାରେ ଆୟୋଜିତ ପ୍ରେସମିଟ୍ରେ ବିଭିନ୍ନ ହାଇସ୍କୁଲଗୁଡ଼ିକରେ ଚୋରି ଘଟିଥିବା ଚୋରି ସମେତ ଅନ୍ୟାନ୍ୟ ଥାନାରେ ମଧ୍ୟ ଚୋରି ହୋଇଥିବା ଘଟଣା ବାବଦରେ ସୂଚନା ଦେଲେ ଏସ୍ଡିପିଓ ସୁଦର୍ଶନ ଦାସ। ଗିରଫ ଚୋରମାନେ ହେଲେ ବୈଶିଙ୍ଗା ଥାନା ଅଧୀନ ନଛିପୁରିଆ ଉପକଣ୍ଠ ବଡ଼ମିର୍ଗି ଗ୍ରାମର ରାମଚନ୍ଦ୍ର ଗଛାୟତର ପୁଅ କମଳାକାନ୍ତ ଗଛାୟତ, ବଡ଼ସାହି ଥାନା ଅଧୀନ ତେନ୍ତୁଳିମୁଣ୍ଡା ଗ୍ରାମର ନିନି ଦେହୁରୀର ପୁଅ ବାମତୁରା ଓରଫ ଜୟନ୍ତ ଦେହୁରୀ, ବୈଶିଙ୍ଗା ଥାନା ଅଧୀନ ପଣସିଆ ଗ୍ରାମର ସୁନ୍ଦରମୋହନ ସିଂର ପୁଅ ଅସମ ସିଂ ଏବଂ ବଡ଼ସାହି ଥାନା ଅଧୀନ ଭୀମଦା ଗ୍ରାମର ସୁନ୍ଦରମୋହନ ଗିରିର ପୁଅ ଶିବଶଙ୍କର ଗିରି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 7 ଗୋଟି ଚୋରି ହୋଇଥିବା ବାଇକ୍, 3ଟି କମ୍ପ୍ୟୁଟର, 3ଟି ଟେମ୍ପୋ ବ୍ୟାଟେରୀ, 2ଟି ବୋରିଂ ମେସିନ୍, ଗୋଟିଏ ଲେଖାଏଁ ମନିଟର ଏବଂ ୱେଲ୍ଡିଂ ମେସିନ୍, 9ଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଓଜନ ମେସିନ୍ ସମେତ ବହୁ ସଂଖ୍ୟକ ବାସନକୁସନ ଏବଂ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଜବତ କରାଯାଇଥିଲା। ଏହି ଚୋରମାନେ ଯୋଜନାବଦ୍ଧ ଭାବରେ ବିଭିନ୍ନ ସ୍ଥାନରେ ଚୋରି କରୁଥିବା ବେଳେ ବୈଶିଙ୍ଗା ପୋଲିସ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରିଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର ବାହାନଡ଼ା ଉପକଣ୍ଠ ମୌଦା ନିକଟରୁ ଛେଳି ଚୋରି କରି ଫେରାର ହେଉଥିବା ତିନି ଚୋରଙ୍କୁ ଦହିକୋଠି ଛକରେ କାବୁ କରି ଗଛରେ ବାନ୍ଧିଲେ ଲୋକେ, ଗିରଫ କଲା ପୋଲିସ। ତେବେ କାର୍ ଯୋଗେ ହାଇଟେକ୍ ଷ୍ଟାଇଲରେ ଚୋରି କରୁଥିବା ତିନି ଚୋରଙ୍କୁ ଉତ୍ତମ ମଧ୍ୟମ ଦେବା ପରେ କାର୍ ଏବଂ ଚୋରି କରିଥିବା ଦୁଇଟି ଛେଳି ସମେତ ତିନି ଛେଳି ଚୋରଙ୍କୁ ଉଦ୍ଧାର କଲା ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ, ଏକ କାର୍ WB 56 A 3499 ଯୋଗେ ଗୁରୁବାର ସ୍ପଷ୍ଟ ଦିବାଲୋକରେ ମୌଦା ଗାଁ ନିକଟରୁ ଦୁଇଟି ଛେଳି ଚୋରି କରି ଫେରାର ହେଉଥିବା ବେଳେ ଗ୍ରାମବାସୀ ଦେଖି ପିଛା କରିଥିଲେ। ଗ୍ରାମବାସୀ ପିଛା କରି ଦୁଇଟି ଛେଳି ଏବଂ କାର୍ ସମେତ ବାଙ୍ଗିରିପୋଷି ଥାନା ଅଧୀନ କାଳିଆମି ଗ୍ରାମର ମେଘୁ ବିନ୍ଧାଣୀର ପୁଅ ସାଧୁ ବିନ୍ଧାଣୀଙ୍କୁ ଦହିକୋଠି ଛକରେ କାବୁ କରିବାରେ ସଫଳ ହୋଇଥିବା ବେଳେ ଧରାପଡ଼ିବା ଭୟରେ ଘଟଣାସ୍ଥଳରୁ କାରରୁ ଡେଇଁ ଚମ୍ପଟ ମାରିଥିଲେ ଦୁଇ ଛେଳି ଚୋର। ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ଗ୍ରାମର ଗଗନନାଥର ପୁଅ ରାଜେନ୍ଦ୍ରନାଥ ଓ ବାରିପଦା ସହର କରତବସା ଗ୍ରାମର ଶୁକ୍ରା ସିଂର ପୁଅ ସନିଆ ସିଂ।
ସେମାନଙ୍କୁ ଗଡ଼ାଇ ଗଡ଼ାଇ କାବୁ କରିବାରେ ସଫଳ ହୋଇଥିଲେ ଗ୍ରାମବାସୀ। ତିନି ଜଣଙ୍କୁ ଦହିକଟି ଛକରେ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ବେତନଟୀ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଛେଳି ଚୋର ଏବଂ ବ୍ୟବହୃତ କାର୍ ସମେତ ଛେଳି ସହ ଥାନାକୁ ନେଇଥିଲେ। ଛେଳିଗୁଡ଼ିକ ଛେଳି ମାଲିକଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ।
ପରବର୍ତ୍ତୀ ଖବର, ରାଇରଙ୍ଗପୁର ବ୍ଲକ ପରିସରରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ସଭାର ଅଧ୍ୟକ୍ଷତା ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ କରିଥିଲେ ଏବଂ ଚଳିତ ମାସ 10 ତାରିଖ ଦିନ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦକୁ ସଫଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ରାଇରଙ୍ଗପୁର ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ମଧ୍ୟ କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।